ବିକାଶ ପାଇଁ କେନ୍ଦ୍ରଶାସିତ ଅଞ୍ଚଳ ଗଠନ ଦାବି। କୋରାପୁଟରେ ପୁଣି ଥରେ ଉଠିଲା ଦଣ୍ଡକାରଣ୍ୟ ରାଜ୍ୟ ପ୍ରସଙ୍ଗ। ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରର କିଛି ପଛୁଆ ଅଞ୍ଚଳକୁ ନେଇ ଏହି କେନ୍ଦ୍ରଶାସିତ ଅଞ୍ଚଳ ଗଠନ ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଆଉ ଏହାର ମଙ୍ଗ ଧରିଛନ୍ତି ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗି ଏବଂ କୋରାପୁଟର ପୂର୍ବତନ ଜିଲ୍ଲାପାଳ ତଥା ଆମ କୋଟିଆ ସଂଗଠନର ଆବାହକ ଗଦାଧର ପରିଡ଼ା। ଏଥିପାଇଁ ବିଧିବଦ୍ଧ ଭାବେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଗଠନ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ଜୟରାମ ପାଙ୍ଗି। ଏଥିପାଇଁ ସେ ବିଜେପି ଆସନ୍ତା 10 ତାରିଖ ମଧ୍ୟରେ ଛାଡ଼ିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଅବିଭକ୍ତ କୋରାପୁଟ ଜିଲ୍ଲା ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଅବହେଳିତ ହୋଇ ଆସିଛି ଏବଂ ଏଠାରେ ପଡ଼ୋଶୀ ରାଜ୍ୟ ସହ ସୀମା ବିବାଦ ଲାଗି ରହିଛି। ତେଣୁ ଏହାର ସାମଗ୍ରିକ ବିକାଶ ସହ ସୀମା ବିବାଦର ଅନ୍ତ ପାଇଁ କେନ୍ଦ୍ରଶାସିତ ଅଞ୍ଚଳ ଗଠନ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ଜୟରାମ ପାଙ୍ଗି।
ଆପଣମାନେ ଜାଣିଛନ୍ତି ଯେ ମୁଁ 77 ମସିହାରୁ ପ୍ରଥମ ବିଧାୟକ ହେଇକରି ଆଜି ପର୍ଯ୍ୟନ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେବା କରିକିରି ଆସିଛି ଏବଂ ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ବୋଲି ଆଜି ଏ ସ୍ତରକୁ ମୁଁ ଆସି ପହଞ୍ଚିଲି। ଚାରିଥର ବିଧାୟକ, MP ଏବଂ ମନ୍ତ୍ରୀ ବି ହେଇଥିଲି। ତେଣୁ ଏ ସମସ୍ତ ଏ 40 44 ବର୍ଷର ଜନତା ପାର୍ଟି, ଲୋକ ଦଳ, ଜନତା ଦଳ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ଦଳ ଏତିକି ଜାଗାରେ ମୁଁ ଯାଇ ଯାହା ଅଭିଜ୍ଞତା ହାସଲ କରୁଛି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଆମ ଲୋକଙ୍କର ବିକାଶ କେମିତି ହେବ ତାକୁ ମୁଁ ସମସ୍ତ ପ୍ରକାର ତର୍ଜମା କଲା ପରେ ଶେଷ ନିଷ୍ପତ୍ତି ନେଲି ଯେ ବର୍ତ୍ତମାନ କୋଟିଆ ଯେଉଁ ଆନ୍ଧ୍ର ବର୍ଡ଼ର ଯେଉଁ ଡିସ୍ପ୍ୟୁଟ୍ ରହୁଛି ଆର ସବୁ ସମସ୍ୟା ସମାଧାନ ପାଇଁ ଆପଣଙ୍କର ଗୁଣୁପୁର ଅଞ୍ଚଳର ସମସ୍ୟା ରହିଛି, ପାଲୁଆଗ୍ରାମର ସମସ୍ୟା ରହିଛି, ଆକୁ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଏକମାତ୍ର ଆମକୁ କରିବାକୁ ପଡ଼ିବ ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶା, ଆନ୍ଧ୍ର ଏବଂ ଛତିଶଗଡ଼ କିଛି ଅଂଶ ନେଇ ଆମେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ କରିବା ପାଇଁ ଉଦ୍ଦେଶ୍ୟ ରଖି ଆମେ କାଲି ଗୋଟେ ପରିଷଦ ତିଆରି କରିଛୁ, ଯେଉଁ ପରିଷଦର ନାଁ ଦିଆହେଇଛି ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ। ୟାରି ମାଧ୍ୟମରେ ଆମେ ଦାବି କରିବୁ କେନ୍ଦ୍ରକୁ ଯେ ଆମକୁ କେନ୍ଦ୍ରଶାସିତ ଅଞ୍ଚଳ କରାଯାଉ। ଏହି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ନାମ ଆମେ ନାମକରଣ କରୁଛୁ ଯେ ଦଣ୍ଡକାରଣ୍ୟ ପର୍ବତମାଳା ଆଦିବାସୀ କେନ୍ଦ୍ରଶାସିତ ଅଞ୍ଚଳ ବୋଲି ଆମେ ଦାବି କରିବୁ।
ସେପଟେ ଜୟରାମ ପାଙ୍ଗିଙ୍କ ଏହି ଘୋଷଣା ପରେ କୋରାପୁଟ ଜିଲ୍ଲାରେ ରାଜନୈତିକ ମାହୋଲ ମଧ୍ୟ ବେଶ ସକ୍ରିୟ ହୋଇଛି। କେନ୍ଦ୍ରଶାସିତ ଅଞ୍ଚଳ ଗଠନ ଦାବିକୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଖୋଲାଖୋଲି ସମର୍ଥନ କରିଥିବା ବେଳେ ଏହି ପ୍ରୟାସ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ଜୟରାମ ପାଙ୍ଗିଙ୍କ ଏହି ପ୍ରୟାସକୁ ରାଜନୈତିକ ଏବଂ ସେ ବିଜେଡ଼ିକୁ ଫେରିବା ପାଇଁ ଏକ ବାଟ ଖୋଜୁଥିବା ବୋଲି ମଧ୍ୟ ଜିଲ୍ଲାରେ ଚର୍ଚ୍ଚା ହେଉଛି। ଆଉ ଏ ସମ୍ପର୍କରେ ମତ ରଖିଛି ବିଜେଡ଼ି। ଭଲ ଲୋକଙ୍କୁ ଦଳରେ ସ୍ୱାଗତ ବୋଲି କହିଛନ୍ତି ବରିଷ୍ଠ ବିଜେଡ଼ି ନେତା ରବି ନନ୍ଦ। ତେବେ କେନ୍ଦ୍ରଶାସିତ ଅଞ୍ଚଳ ଗଠନ ପ୍ରସଙ୍ଗ ଉପରେ ସେ ନୀରବ ରହିଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କୁ ଦୁଇଟି ଉଦାହରଣ ଦେବି। ଗୋଟେ ହେଉଛି ରାଜ୍ୟରେ ବିଦ୍ୟୁତ ଆମର 70 ଭାଗ, 72 ଭାଗ ହେଉଛି ଓଡ଼ିଶାର, ଯାହା ବାହାରୁଛି ପ୍ରଡକ୍ସନ୍ ହେଉଛି। କୋରାପୁଟ ଅବିଭକ୍ତ ଜିଲ୍ଲାର 72 ଭାଗ ହେଉଛି ବିଦ୍ୟୁତ ଆମେ ଦେଉଛୁ ରାଜ୍ୟକୁ, କିନ୍ତୁ ଆମ ଗାଁ ପାଖରେ କରେଣ୍ଟ ନାହିଁ। ଏବଂ ଖଣି ଖାଲଚ ନାଲକୋଠୁ ଆରମ୍ଭ କରି ହିଣ୍ଡଲକୋଠୁ ଆରମ୍ଭ କରି ବେଦାନ୍ତଠୁ ଆରମ୍ଭ କରି ସବୁ ଯେତେ ଇଣ୍ଡଷ୍ଟ୍ରି ଚାଲୁଛି ଆମ ଜିଲ୍ଲାର ଖଣି ଖାଲଚ ଖଣି ନେଇକି ସେମାନେ ଚଲାଉଛନ୍ତି, କିନ୍ତୁ ଆମ ଜିଲ୍ଲା ପିଲାଙ୍କୁ ନିଯୁକ୍ତି ନାହିଁ। ଶିକ୍ଷକଠୁ ଆରମ୍ଭ କରି ପିଉନ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ପିଲାଙ୍କୁ ନିଯୁକ୍ତି ନାହିଁ। ବିଇଡି ସିଟି ଟ୍ରେନିଂ କୋରାପୁଟ ଜିଲ୍ଲା ପିଲାଙ୍କ ପାଇଁ ନାହିଁ। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ସେ ଆରମ୍ଭ ଦେଶ ସ୍ୱାଧୀନତାଠୁ ଆରମ୍ଭ କରି ଆଜି ସୁଦ୍ଧା କୋରାପୁଟ ଜିଲ୍ଲାକୁ ଅବହେଳା କରି କରି ଆସିଛନ୍ତି।
ଦେଖନ୍ତୁ, ସିଏ କ'ଣ କରିବା ପାଇଁ ଯାଉଛନ୍ତି ଏ କଥା ସିଏ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିଅର ନୁହନ୍ତି। ସିଏ ଥରେ କ୍ଲିଅର କରିସାରିଲା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଯାହା ବି ମଙ୍ଗଳକର ହେବ ସେଥିପାଇଁ ସବୁବେଳେ ବିଜୁ ଜନତା ଦଳ ସହଯୋଗ କରି ଆସିଛି। ଓଡ଼ିଶାବାସୀଙ୍କ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଯାହା ବି ମଙ୍ଗଳମୟ ହେବ ତାକୁ ସବୁବେଳେ ବିଜୁ ଜନତା ଦଳ ସହଯୋଗ କରିଛି ଏବଂ ସେଥିପାଇଁ ଲଢ଼େଇ ବି କରିଛି।
ତେବେ ଦଣ୍ଡକାରଣ୍ୟ ରାଜ୍ୟ ଗଠନ ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ତା ପଛରେ କିଛି ଆନ୍ତରିକତା ରହିଛି ନା ଏହା କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ପାଇଁ କରାଯାଇଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।